ଭିଜିଲାନ୍ସ ଜାଲରେ ଭୁଗୁଡ଼ାର ପୂର୍ବତନ ତହସିଲଦାର। ପୂର୍ବତନ ତହସିଲଦାର ସଂଗ୍ରାମ କେଶରୀ ଜେନା ଆଇନ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ସଂଗ୍ରାମ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗରେ କାର୍ଯ୍ୟରତ। ସଂଗ୍ରାମଙ୍କର ଖୋର୍ଦ୍ଧାର ଚାରୋଟି ଠିକଣାରେ ଚଢ଼ାଉ ଜାରି। ଚଢ଼ାଉରେ 3 ଡିଏସ୍ପି ଓ 10 ଜଣ ଇନ୍ସପେକ୍ଟର ସାମିଲ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଚର୍ଚ୍ଚାର ପିଛା ଛାଡୁନି ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପରିବାରକୁ। କେତେବେଳେ ସାନ ପୁଅ ହାତ ଛାଡ଼ି ଦେଉଛି ତ ଆଉ କେତେବେଳେ ବଡ଼ ପୁଅ ହାତକୁ ଜାବୁଡ଼ି ଧରୁଛି। ସାନ ପୁଅ କଂଗ୍ରେସରୁ ଲଢ଼ିବେନି ବୋଲି କହି ପିସିସି ସଦସ୍ୟ ପଦରୁ ବିଦା ହେଲା ପରେ ଏବେ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସରୁ ଲଢ଼ିବା ନେଇ ନିଜେ ସ୍ପଷ୍ଟ କରିଛନ୍ତି ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ବିଶେଷ କରି ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରକୋପ ସର୍ବାଧିକ ରହିଥିବା ବେଳେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ ହୋଇଛି। ଲଘୁଚାପ ଶକ୍ତିଶାଳୀ ହେବା ଯୋଗୁଁ ରାଜ୍ୟରେ ମୌସୁମୀ ଅତ୍ୟନ୍ତ ସକ୍ରିୟ ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି ବର୍ଷା 47.5 ମିଲି ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 7.6 ମିଲି ତୁଳନାରେ 524% ଅଧିକ ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ପାକିସ୍ତାନର ନାଁ ହେଇଯିବ କି ଇଣ୍ଡିଆ? ପାକିସ୍ତାନ ବଦଳାଇ ଦେବ କି ତା ଦେଶର ନାଁ? ପୂର୍ବରୁ ବହୁବାର ଇଣ୍ଡିଆ ନାଁ ନେବା ପାଇଁ ପାକିସ୍ତାନ ଆଭ୍ୟନ୍ତରୀଣ ଯୋଜନା କରି ଆସିଥିବାର ନଜର ଅଛି। ଏବେ ପାକିସ୍ତାନକୁ ଇଣ୍ଡିଆ ନାଁ ନେବାର ସମ୍ପୂର୍ଣ୍ଣ ମୌକା ମିଳିଯାଇଛି। ଆମେ ଏଇଥିପାଇଁ କହୁଛୁ, ଯଦି ଇଣ୍ଡିଆର ନାଁ ପରିବର୍ତ୍ତନ ହୋଇ ଭାରତ ହୋଇଯାଏ, ଜାତିସଂଘ ଯଦି ଭାରତ ନାମକୁ ସ୍ୱୀକୃତି ପ୍ରଦାନ କରେ, ଭାରତ ଇଣ୍ଡିଆ ନାମକୁ ହରାଇଲା ପରେ ପାକିସ୍ତାନ ଜାତିସଂଘ ପାଖରେ ତା ଦେଶର ନାଁ ଇଣ୍ଡିଆ ରଖିବାକୁ ଦାବି କରିବ। ତେବେ ଜାତିସଂଘ ମଧ୍ୟ ପାକିସ୍ତାନକୁ ଇଣ୍ଡିଆ ନାଁ ଦେବାକୁ ବାଧ୍ୟ ହେବ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ନମସ୍କାର, ମୁଁ ଲିପିକା ସ୍ୱାଗତ କରୁଛି ସ୍ପେଶାଲ ରିପୋର୍ଟକୁ। ଆଜି ଆମେ ନିଜକୁ ନିଜେ ଗର୍ବ ଅନୁଭବ କରୁଛେ ଏଇଥିପାଇଁ, ଜହ୍ନମାମୁଁ ଆଜି ହାତ ପାହାନ୍ତାରେ। ଆମେ ବି ଅଥଳ ଗର୍ଭ ମହାସାଗର ଭିତରୁ ଯିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆମ ଦେଶ ବିକଶିତ ସହ ଆମେ ବି ବିକଶିତର ଡିମଡିମ ସରକାର ପିଟୁଥିବା ବେଳେ, ଆମ ଦେଶ ବିକଶିତ ସହ ଆମେ ବି ବିକଶିତର ଡିମଡିମ ସରକାର ପିଟୁଥିବା ବେଳେ ଏବେ ବି ଏମିତି ଗାଁ ଅଛି, ଯେଉଁ ଗାଁକୁ ଯିବାକୁ ନା ଅଛି ରାସ୍ତା, ନା କେବେ ବି ଗାଁରେ ପହଞ୍ଚିଛି ସରକାର। ଏଭଳି ଏକ ମୌଳିକ ଅସୁବିଧାରେ ସମ୍ମୁଖୀନ ହୋଇଥିବା ଗ୍ରାମବାସୀଙ୍କ ଦୁଃଖଭରା ଲୁହକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ, କେତେ କନ୍ଦାଇବୁରେ ସରକାର।
ପାର୍ବତ କାଦମ, ଟିପାକୁରୁ ପଞ୍ଚାୟତ, ବୈପାରିଗୁଡ଼ା ବ୍ଲକ। ଅସୁବିଧା, ପାଣି ପିଇବାକେ ନାଇଁ ବାବୁ, ରାସ୍ତା ହିଣ୍ଡବାକେ ନାଇଁ, କାକେ କୁଇ ଖାଲ ଗୋଟେ ଦେଉ ନାଇଁ। ପଛ ଘର ପିଲା ଝିଲା ଖାଇବାକେ କାକୁର୍ତି ହେଇଗଲେନି। ଘର ନାଇଁ, ଦୁଆର ନାଇଁ, କାକେ ଇନ୍ଦିରା ଆବାସ ଘର ନାଇଁ, ମେଡ଼ିକାଲ ଯିବାକେ ରାସ୍ତା ବାଟ ନାଇଁ, ପାଣି ଖାଇବାକେ କାକୁର୍ତି। 30ଟା ଘର ନାଇଁ ବାପା। ଜନକୁ କହିଲୁ ବାବୁ।
ଏ ବିଷୟରେ
ସରପଞ୍ଚ କେ କହିଲୁ ବାବୁ, ବିଡ଼ିଓ କେ କହିଲୁ, ମେ କହିଲୁ। ଆମର ଗାଁ କା ତ ଆମର ଭୋଟ ନେବାକେ ଗଦ ଗଦି ଭାଇ କିଛି ଆମକେ ଅଧିକାର କରତ ନାଇଁ। ଆମର ଗାଁ କିଛି ହୁଏ ନାଇଁ, କାକେ ଇନ୍ଦିରା ଆବାସ ଘର ଗୋଟେ ଦେ ନାଇଁ କି ରାସ୍ତା ଗୋଟେ ଦେ ନାଇଁ। ହିଣ୍ଡବାକେ କାକୁର୍ତି ହେଇଗଲୁନି, ଖାଇବାକେ ପାଣି ମିଲେ ନାଇଁ, ସ୍କୁଲ ଯିବାକେ ରାସ୍ତା ନାଇଁ। କେମିତି କରି ପୁଅ ଝି ଇତି ଭୁଲବେ କହେ।
ତିନି ଚାରି ହାତ ଗାଲେ ସରି କରି ଡିଲବିର କରି ଆଣିଲାନି ରାମଗିରି।
ରଘୁ ସୀସା, ୱାର୍ଡ଼ ମେମ୍ବର, ଏ 5 ନମ୍ବର ୱାର୍ଡ଼ର। ଏଟା ପଦକ୍ଷେପ ନେଇ ଦେଇ ଦେଇ ତାକଲୁ ଆଜ୍ଞା। ବିଡ଼ିଓକେ କହିଲେ ବି ଶୁନେ ନାହିଁ କି ଜେଇକେ କହିଲେ ବି ଶୁନେ ନାହିଁ। ଏ ରାସ୍ତାଘାଟ ପାଇଁକା ଆମେ ଲେଖି ଲେଖି ଦେଇ ଦେଇ ତାକି ଗଲୁ, ଏବେ ଯାକ କିଛି ରାସ୍ତାଘାଟ ହେଉନାହିଁ। ଆଗାମୀ ଦିନ ବୋଇଲେ ସାର୍ ଲେଖି କରିଦେଲେ ବୋଇଲେ ତ ଆଜ୍ଞା, ଲେଖି କରିଦେଲେ କିଛି ହେଉନାହିଁ କି ବିଡ଼ିଓ ଆସିକରି ଦେଖେ ନାହିଁ କି କେଉଁ ଜେଇ ଆସିକରି ଦେଖେ ନାହିଁ। ତାକୁ ଜଣାଇଥିଲୁ ଆମର ଏମଏଲଏ ଆଜ୍ଞାକୁ। ନାଇଁ ହେବ ବୋଲିକରି କହିଛି ଯେ ସେ କେବେ ଲାଗୁ କରିବ କି?
ସ୍ୱାଧୀନତାର ଦୀର୍ଘ 77 ବର୍ଷ ପରେ ବି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଆମେ କହୁଛୁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଚିପାପୁର ପଞ୍ଚାୟତ କାଦଆମ୍ବ ମାଳିଗୁଡ଼ା ରାସ୍ତାର କଥା।
ମୋର ନାଁ ଜିନୁ ଗଲୋରୀ, କାଦ ଆମର ମାଲିଗୁଡ଼ାର। ଏଇ ଆମର ଗାଁରେ ଘରଠୁ ଡିଆଗଡ଼ିଠୁ ଖାଲି କାଦୁଅ ଅଛି। କେ କୁ ବି ସରକାର ବି ଦେଖେ ନା ଆମର ଗାଁରେ। ଏତିକି ବରଷ ହେଲାନି ଆମେ ଭୋଟ ମନ ଦେଲୁନି। ଭୋଟ ମନ ଦେଲା, ଭୋଟ ନେଲା ବେଲେ ମଗ ଦିଆ ବୋଇଲେ ମଗ ଦିଆ ହେଇବା। ଭୋଟ ଦେଲେ ସେ କିଏ ବି ଇତି ଆସି ପଚାରବେ ଏକା ନାହିଁ, କିଏ ପଚାରବେ ନାହିଁ। ଓ ରାସ୍ତାଘାଟ କରିଦେବୁ, କାଇଟା ଏମିତି କରିଦେବୁ, ସେମିତି କରିଦେବୁ ବୋଲବାଇ, କିଏ ବି ଇତି କରିବେ ନାହିଁ। ଏବେ ଆମେ ଗାଁରେ କେମିତି ଅସୁବିଧାରେ ଅଛୁ। ଏବେ ଆମେ ବୁଲବାକେ କାଇଟେ ସାଇକେଲ ବି ଘରେ ହଉନି, ବାହାରେ ବାହାର କରିବାକୁ କଷ୍ଟ। ଏବେ ଗାଁ ରାସ୍ତାକେ ଛାଡ଼ିକରି ଡଙ୍ଗର ଡଙ୍ଗର ବୁଲିକରି ଆଇଲୁନି ଆମେ। ଏବେ ଭୋଟ ଦେଲା ବେଲେ ମକ ଦିଆ ବେଲେ ମକ ଦିଆ ହେଇସା, ଭୋଟ ନେଲେ ସରି କିଏ ଇତି ପଚାରବେ ନାହିଁ। ଆମେ କେମିତି ଅସୁବିଧାରେ ଅଛୁ। ଏବେ ଆମେ ବିଜେଡ଼ି ସରକାରକୁ ଆମେ ଜଣାଇବୁ ଏକା ନାହିଁ। ଆମକୁ ତ ବେଶୀ ଅସୁବିଧା କଲାନି। ଆର୍ ଆମକୁ ଇନ୍ଦିରାବାସୀ ଘର ନାହିଁ, ଏ କାଦ ଆମର ମାଲିଗୁଡ଼ାରେ ଇନ୍ଦିରାବାସୀ ଘର ନାହିଁ, ବୋରିଂ ନାହିଁ, କିଛି ନାହିଁ। ଆମେ ବେଶୀ ଅସୁବିଧାରେ ଅଛୁ। ଆମେ ରାସ୍ତାଘାଟ ନାହିଁ। ଯେତେବେଲେ ଆମକେ ରାସ୍ତାଘାଟ କରିଦେବ, ସେତେବେଲେ ଆମେ ଭୋଟ ଦେବୁ ଏବାର।
ମାଓବାଦୀ ପ୍ରବଣ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଏହି ଗାଁର ରାସ୍ତା। ଗାଁକୁ ଯିବାକୁ ହେଲେ କାଦୁଅ ପଚପଚ ଘଞ୍ଚ ଜଙ୍ଗଲ ରାସ୍ତା ଦେଇ ଗ୍ରାମ ଭିତରକୁ ଯିବାକୁ ପଡ଼େ। ଏହି ଗ୍ରାମରେ ପାଖାପାଖି 22 ପରିବାର ରହିବା ସହିତ 120 ଜନସଂଖ୍ୟାରେ ପରିପୂର୍ଣ୍ଣ ଗ୍ରାମ। ଦୀର୍ଘ 25 ବର୍ଷ ତଳେ ତିନୋଟି ପଞ୍ଚାୟତରେ କିଛି ଗାଁକୁ ନେଇ ନୂତନ ପଞ୍ଚାୟତ ଗଠନ କରାଯାଇଥିଲା। କିନ୍ତୁ ଏହି କାଦଆମ୍ବ ମାଳିଗୁଡ଼ା ସେମିତି ଅବହେଳିତ ହୋଇ ପଡ଼ିଅଛି। ଗ୍ରାମବାସୀଙ୍କ କହିବା କଥା, ଏ ଗ୍ରାମକୁ କୌଣସି ନେତା ମନ୍ତ୍ରୀଙ୍କ ପାଦ ପଡ଼ୁନାହିଁ, ଯାହାଫଳରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଗ୍ରାମବାସୀ।
ରେବତୀ ଗଲରୀ, କାଦୁଆ ମାଲିକ, ଚିପାଖୁର। ଅସୁବିଧା ରାସ୍ତାଘାଟ।
ଅସୁବିଧା ଅଛି ଆପଣଙ୍କର?
ରାସ୍ତା, ପାଣି ଖାଇବାକୁ ଅସୁବିଧା, ଖଲନି ଘର ନାହିଁ, ବତା ଡାବୁ ନାହିଁ, ଆଖି ଦିଶେ ନାହିଁ, ଚାଲି ପାରୁନାହିଁ।
ଏ ବିଷୟରେ କାହାକୁ ଜଣେଇଥିଲ କି?
ସରପଞ୍ଚ ଜାନାଇ ଜାନାଇ থাকলুনি।
କିଏ ତମର ଦୁଃଖ ଶୁଣ?
ହଁ, କାଦୁଅ আছে, କାଦୁଅ ଘର ଠାନେ ହନି ଘରେ ପୁରବାକେ, ଦୁଆରେ ହନି ଘରେ ପୁରବାକେ କାଦୁଅ ରାସ୍ତା ବାନିଆ ଦିଆ ଗଡ଼ି ହନି। ମେଡିକାଲ ନେମୁ ବୋଲେ ଗାଡ଼ି ନ ଆସେ, ଡିଲବର ଗାଡ଼ି ନ ଆସେ, ଚାଲି ଚାଲି ଆକା ଯିବାର, କେତେ କଷ୍ଟରେ ଯିବାର। ମୁଁ ଅଣ୍ଡ୍ରା ପିଲାକେ ବଇ କରି ଆକା ନେଇ ଖେଟାଇବାର ଆମ୍ବୁଲାନ୍ସ ଗାଡ଼ି।
ଦେଖାଯାଉ ଆଗାମୀ ଦିନରେ ଗ୍ରାମବାସୀଙ୍କ ଆଖିର ଆଖିଏ ଲୁହକୁ କେବେ ପୋଛିବେ ସରକାର, ଯାହା ଦେଖିବାକୁ ବାକି ରହିଲା।
ନମସ୍କାର, ମୁଁ ଶ୍ରୀ ରାଜୁ କିଲ, ଚିପାପୁର ପଞ୍ଚାୟତ ସରପଞ୍ଚ। କାଦମ୍ବ ମାଲିଗୁଡ଼ାଠାରେ କାଦୁଆ ପରିପୂର୍ଣ୍ଣ ରାସ୍ତାର ସମସ୍ୟା ଦୂର କରିବା ପାଇଁ ପଞ୍ଚାୟତ ତରଫରୁ ଆଗୁଆ ପଦକ୍ଷେପ ନିଆଯାଇଅଛି। CFC କିମ୍ବା GPDP ମାଧ୍ୟମରେ ମୁଁ ଆକ୍ସନ୍ ପ୍ଲାନ୍ ପାସ୍ କରିଛି, ତା ଆପ୍ରୁଭାଲ୍ ହେଇଯାଇଛି। ବର୍ଷା କମିଲେ କାର୍ଯ୍ୟ ଆରମ୍ଭ ହେବ।
ବୈପାରିଗୁଡ଼ାରୁ ଶୁଭ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।
ଧୀରେ ଧୀରେ ଖୋଲୁଛି ବହୁରୂପୀ ଲେଡି ବ୍ଲାକମେଲର ଇରାନୀ ପାତ୍ରର ଗୋଟେ ପରେ ଗୋଟେ ଗୁମର। ନିଜର ଆଖି ଚାହାଣୀ ଆଉ କୋମଳିଆ କଥାରେ କେମିତି ସମସ୍ତଙ୍କୁ କରିଦେଉଥିଲା ନିଜର, ଯାହାର ପର୍ଦ୍ଦାଫାଶ କରିଛି ତମାଣ୍ଡୋ ପୋଲିସ। କାହାକୁ ସାମ୍ନାସାମ୍ନି ଆଖି ଇସାରାରେ ଫସାଉଥିଲା ତ ଆଉ କାହାକୁ ଫେସବୁକ୍ ମାଧ୍ୟମରେ ପ୍ରେମର ଜାଲ ବିଛାଇ ଫସାଉଥିଲା। ଥରେ ଯିଏ ଲେଡି ବ୍ଲାକମେଲର ଇରାନୀ ଜାଲରେ ଫସି ଯାଉଥିଲା, ସେ କିଛି ନା କିଛି ଟଙ୍କା ତଣ୍ଡ ନଗଣି ମୁକ୍ତି ପାଉନଥିଲା। ଲେଡି ବ୍ଲାକମେଲର ଇରାନୀ ନାଁରେ ତମାଣ୍ଡୋ ଥାନାରେ ଆଉ ଜଣେ ଛାତ୍ର ବ୍ଲାକମେଲ ଓ ଠକେଇରେ ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ କିଛି ଦିନ ତଳେ ସେ ହ୍ୱାଟ୍ସଆପ୍ ନମ୍ବର ନେଇଥିଲେ। ହ୍ୱାଟ୍ସଆପ୍ ଜରିଆରେ ସେମାନଙ୍କ ସମ୍ପର୍କ ନିବିଡ଼ ହୋଇଥିଲା। ତାର କିଛି ଦିନ ପରେ ଇରାନୀ ତାଙ୍କୁ ଘରକୁ ଡାକିଥିଲା। ପୁଣି ଦିନେ ଘରେ କେହି ନଥିବା କହି ବିରିୟାନୀ ଓ ବିୟର ଆଣି ଆସିବାକୁ କହିଥିଲା। ସେଦିନ ରାତି ପାଖାପାଖି 11ଟା ସମୟରେ ଇରାନୀର ଘରେ ଛାତ୍ର ଜଣକ ପହଞ୍ଚିଥିଲେ। ହେଲେ ସେଠି ସେ ପହଞ୍ଚିବା ପରେ ଇରାନୀର ସ୍ୱାମୀ ଓ ସହଯୋଗୀ ତାଙ୍କୁ ମାଡ଼ ମାରି ଧମକାଇଥିଲେ। 2 ଲକ୍ଷ ଟଙ୍କା ଦେବାକୁ ସେମାନେ କହିଥିଲେ। ଛାତ୍ର ଜଣକ ଏତେ ଟଙ୍କା କେଉଁଠୁ ଆଣିବ, କେମିତି ଦେବ, କାହାକୁ କହିବେ, ସେ ଚିନ୍ତାରେ ପଡ଼ିଥିଲେ। ତେବେ ବହୁତ କାକୁତ ମିନତି କରି ଭୁଲ ମାଗି 5000 ଟଙ୍କା ଦେଇ ସେଠାରୁ ମୁକୁଳି ପାରିଥିଲେ। ଏହି ଛାତ୍ରଙ୍କ ବ୍ୟତୀତ ସମାନ ଢଙ୍ଗରେ ଆଉ ଦୁଇ ବ୍ୟବସାୟୀଙ୍କୁ ମଧ୍ୟ ଚୂନ ଲଗାଇଛି ଇରାନୀ। ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ଠାରୁ 2 ଲକ୍ଷ, ଅନ୍ୟ ଜଣେ ବ୍ୟବସାୟୀଙ୍କ ଠାରୁ 20,000 ଟଙ୍କା ଲୁଟିଥିବା କୁହାଯାଉଛି। ସେମାନେ ଥାନାରେ ଅଭିଯୋଗ ପରେ ଇରାନୀ ବିରୋଧରେ ମାମଲା ସଂଖ୍ୟା ବଢ଼ିବା ସହ ଗୋଟେ ପରେ ଗୋଟେ ଗୁମର ଖୋଲିବାରେ ଲାଗିଛି। ଇରାନୀ ବିଷୟରେ ଅଧିକ ତଥ୍ୟ ପାଇଁ ପୋଲିସ ତନାଘନା ଚଳାଇଥିବା ବେଳେ ତା ମୋବାଇଲକୁ ଫରେନ୍ସିକ୍ ଲ୍ୟାବକୁ ପଠାଇବାକୁ ଯୋଜନା କରିଛି। ଯେହେତୁ ଅନେକ ମେସେଜକୁ ଇରାନୀ ଡିଲିଟ୍ କରିଦେଇଛି, ତେଣୁ ସେସବୁକୁ ରିକଭରି କରିବା ପାଇଁ ପୋଲିସ ଫରେନ୍ସିକ୍ ଲ୍ୟାବ୍ର ସହାୟତା ନେବ। ସେ କେଉଁ କେଉଁମାନଙ୍କୁ ମେସେଜ କରିଥିଲା, ତା ହ୍ୱାଟ୍ସଆପକୁ କେଉଁ କେଉଁ ନମ୍ବର ମେସେଜ ଆସିଛି, ସେସବୁର ତଥ୍ୟ ଯାଞ୍ଚ କରୁଛି ପୋଲିସ। ତଥ୍ୟ ଆସିବା ପରେ ଠକାମିର ଶିକାର ହୋଇଥିବା ଲୋକଙ୍କ ସହ ଯୋଗାଯୋଗ କରାଯିବ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ବଡ଼ଚଣା ଓ ରସୁଲପୁର ବ୍ଲକ ମିଳିତ ଆନୁକୂଲ୍ୟରେ ବନ୍ଧଡିହ ଗ୍ରାମ ପଞ୍ଚାୟତର ବନ୍ଧଡିହ ଗ୍ରାମର ମାରୁତି ମଣ୍ଡପଠାରେ ବାଞ୍ଛାନିମି ପାଲା ପ୍ରଶିକ୍ଷଣ କେନ୍ଦ୍ର ବଡ଼ ବାଲିକୁଦା ତୃତୀୟ ବାର୍ଷିକ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମନ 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 ଏ ୟାଙ୍କୁ ଲଗେଇକି 11 ଇନ୍ଦ୍ରିୟ। ତେଣୁ କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5, ମନକୁ ନେଇ ହେଲା 11। ତେଣୁ 11ରେ ମୁଖ୍ୟତଃ ହଉଛନ୍ତି ମନ। ମନ। ତେଣୁ ଆଜ୍ଞା, ପ୍ରତ୍ୟେକ ଏ ମନ ଗୁଡ଼ାକୁ ଆୟତ୍ତକୁ ଆଣନ୍ତି କିଏ ନା ମନ ଯେତେବେଳେ ଭ୍ରମ ହେଇଯାଏ, ଚୈତନ୍ୟ।
ତୁ ଜନ୍ମ ତାରିଖରୁ ସଂସ୍ଥା ଅନ୍ତ ପର୍ଯ୍ୟନ୍ତ ତୋର ଚାରିଟା ସଂସ୍କାର ଅଛି। ତା ଭିତରେ ଗୁରୁ ପୂଜା ଯାଏ ପ୍ରଥମ।
ଉକ୍ତ କାର୍ଯ୍ୟକ୍ରମରେ ଗୁରୁଙ୍କୁ ପୂଜନ ସହିତ ଗୁରୁ ବନ୍ଦନା, ଗୁରୁଙ୍କୁ ଭକ୍ତିପୂତ ଭାବେ ପୂଜା କରାଯାଇଥିଲା। ଯାଜପୁର ଜିଲ୍ଲାର ବରିଷ୍ଠ ଗାୟକ ରସସାଗର ଓ ବୈରାଗୀ ଚରଣ ବେହେରାଙ୍କୁ ପାଲା ପ୍ରଶିକ୍ଷଣ କେନ୍ଦ୍ର ତରଫରୁ ପୁଷ୍ପ ମାଲ୍ୟାର୍ପଣ କରିବା ସଙ୍ଗେ ସଙ୍ଗେ ଉପଢୌକନ ଓ ମାନପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ବାଞ୍ଛାନିମି ପାଲା ପ୍ରଶିକ୍ଷଣ କେନ୍ଦ୍ରର ସଭାପତି ଗାୟକ ଗୌରବ ବନମାଳୀ ଓଝା ଓ ପ୍ରଶିକ୍ଷଣ କେନ୍ଦ୍ରର ସମ୍ପାଦିକା ଗାୟିକା ରତ୍ନା ଅମିତ୍ରା ସାମଲ ଓ ପ୍ରଶିକ୍ଷଣ କେନ୍ଦ୍ରର ମୁଖ୍ୟ ପରିଚାଳକ ଗାୟକ କଳା ବାରିଧି ସୁଶାନ୍ତ କୁମାର ପାଢ଼ୀ ଓ ପ୍ରଶିକ୍ଷଣ କେନ୍ଦ୍ରର ସହ ସମ୍ପାଦକ ଶରତ ଚନ୍ଦ୍ର ସର, ଉପସଭାପତି ମାନସୀ ଦଳାଇ, ସାଂସ୍କୃତିକ ସମ୍ପାଦକ ବନମାଳୀ ସାହୁ ପ୍ରଭୃତି ଗୁରୁବନ୍ଦନା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ସାଂସ୍କୃତିକ ପାଲା ପରିବେଷଣ କରାଯାଇଥିଲା। ଉକ୍ତ ପାଲାରେ ପାଲା ପରିବେଷଣ କରିଥିଲେ ଓଡ଼ିଶାର ସୁନାମ ଧନ୍ୟ ଯାଜପୁର ଜିଲ୍ଲାର ବରିଷ୍ଠ ଗାୟକ ରସସାଗର ବୈରାଗୀ ଚରଣ ବେହେରା ଓ ତାଙ୍କ ସଙ୍ଗୀତ ସାଥୀମାନେ। ପରବର୍ତ୍ତୀ ଗାୟକ ଯାଜପୁର ଜିଲ୍ଲାର ଓ ବାଞ୍ଛାନିମି ପାଲା ପ୍ରଶିକ୍ଷଣ କେନ୍ଦ୍ରର ମୁଖ୍ୟ ପରିଚାଳକ ଓ ଗାୟକ କଳାବାରିଧି ସୁଶାନ୍ତ କୁମାର ପାଢ଼ୀ ଓ ତାଙ୍କ ବାୟକ ସଙ୍ଗୀତ ସାଥୀ ସନ୍ତୋଷ କୁମାର ରାୟ, କୁଶାସନ ଦାସ, ତପନ ନାୟକ, ଆର୍ତ୍ତବନ୍ଧୁ ଦାସ, ଗୋରାଚାନ୍ଦ ଜେନା, ଗୋପାଳ ବେହେରା ପ୍ରଭୃତି ପାଲା ସଙ୍ଗୀତ ପରିବେଷଣ କରିଥିଲେ। ଅନୁଷ୍ଠାନର ପ୍ରଧାନ ବାହକ ବୃନ୍ଦାବନ ଦୀକ୍ଷିତ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କାହିଁକି ଏ କଥା କହୁଛି ନା, ବିଧି ଅପେକ୍ଷା ବହୁତ ସ୍ୱତନ୍ତ୍ର। ବିଜ୍ଞାନ ଯେତେ ବାଟ ଗଲେ ଏ ପର୍ଯ୍ୟନ୍ତ ପୁରାଣ ତାର ମାର୍ଗ ସୁଦ୍ଧା ବିଜ୍ଞାନ ଛୁଇଁପାରେ। ପ୍ରମାଣ ଆପଣମାନେ ଦେଖନ୍ତୁ। ଏ ଉଦ୍ଦେଶ୍ୟରେ ଛୋଟିଆ କଥାଟିଏ କହିବାକୁ ଯାଉଛି। ଅବଶ୍ୟ କଥାଟା
କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି ବାତ୍ୟାର ପ୍ରଭାବ। ଗତ କିଛି ଦିନ ଲଗାଣ ବର୍ଷାରେ ଶ୍ୟାମଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଶ୍ୟାମଙ୍କ ପରିବାର ମୁଣ୍ଡ ଗୁଞ୍ଜିବାକୁ ଘର ଅଛି ନା ରୋଷେଇ କରିବାକୁ କିଛି ଖାଇବା ସାମଗ୍ରୀ, ନିତ୍ୟ ବ୍ୟବହାର ଜିନିଷ ସବୁ ଲଗାଣ ବର୍ଷାରେ ଭିଜି ଯାଇଛି। ପିଲା ଛୁଆ ବ୍ୟବହାର କରୁଥିବା ପୋଷାକ ବି ନଷ୍ଟ ହୋଇଥିବାର ଦେଖିବାକୁ ମିଳିଛି।
ସେ ବିଷୟରେ ବର୍ଷା ପାଇଁ ଏମିତି ଝିପିରି କୁଡ଼ିଆରେ ଥିଲୁ। ବର୍ଷା ହେଲା ପାଇଁ ଶୋଇଥିଲୁ। କାନ୍ଥରେ ଭାଙ୍ଗିଗଲା ପାଇଁ ତ ଅସୁବିଧା ହେଲୁ ଆମେ ରାତିରେ। ଆଗରଠୁ ଏମିତି ଘର ଦେବ ବୋଲି କହିଲୁ, ଘର ଦେଲା ନାହିଁ, ସେମିତି ଥିଲୁ। ଆରି ଏବେ ବର୍ଷାରେ ଭାଙ୍ଗିଗଲା, ଆର୍ କ'ଣ କରିବୁ? ୱାର୍ଡ଼ ମେମ୍ବର ସେମିତି ସବୁ ଜଣାଇଥିଲୁ, ଦେବୁ ଦେବୁ ବୋଲିକିନା କହିଲେ, ଆର୍ ଦେଇନାହାନ୍ତି, କିଛି ନାହିଁ। ଏବେ ସେ ଝିପିରି କୁଡ଼ିଆରେ ଥିଲୁ, ଆର୍ ଏବେ ଭାଙ୍ଗିଗଲା। ଆରି ଚାରି ଜଣ, ଗୋଟେ ଝିଅ, ଗୋଟେ ପୁଅ, ଆରେ ଆମେ ସ୍ୱାମୀ ସ୍ତ୍ରୀ ଚାରି ଜଣ। ଚାରି ଜଣ ଆମେ ଥିଲେ ବିପଦ ହେବ। ଗୋଟେ ଘର କୁଡ଼ିଆ ଆମକୁ ଦେଲେ ଭଲ, ନହେଲେ ବିପଦରେ ମରିଯିବ। ଏମିତି ହେଲେ ଘର କୁଡ଼ିଆରେ କେତେ ଦିନ ଥିବ? ଆମକୁ ତ ଘର ନାହିଁ, ଦୁଆର ନାହିଁ, କେମିତି କାନି କରମରେ ଥିବୁ? ଘର ଦୁଆର ଥିଲେ ଆମେ କେଉଁଠି ଥିବୁ ଆମେ?
ଶ୍ୟାମ ହିଲିଆ ଜଣେ ଗରିବ ଶ୍ରେଣୀର ଲୋକ। କୁଲି କଲେ ଘରେ ଚୁଲି ଜଳେ।
ଏଭଳି ପରିସ୍ଥିତିରେ ଶ୍ୟାମ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ଘର ପାଇଁ ଧାଇଁ ଧାଇଁ ନୟତ ହେଲା ପରେ ନିଜ ଭାଗ୍ୟକୁ ଧରି ଏହି ଝୁମ୍ପୁଡ଼ି କୁଡ଼ିଆରେ ପରିବାର 4 ଜଣ ସଦସ୍ୟ ବସବାସ କରିଆସୁଥିଲେ। ହେଲେ ଗତ ବୁଧବାର ରାତି ଶୋଇଥିବା ସମୟରେ ରାତି 12ଟା ବେଳେ ହଠାତ୍ ଘରର ସମ୍ପୂର୍ଣ୍ଣ କାନ୍ଥ ଭାଙ୍ଗି ଯାଇଥିଲା। ଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାରର ସମସ୍ତ ସଦସ୍ୟ। ଘର ଭାଙ୍ଗି ଯିବାରୁ ଏବେ ନେହୁରା ହୋଇ ତୁରନ୍ତ ପ୍ରଶାସନ ଯୋଜନାରେ ଘରେ ଖଣ୍ଡେ ଯୋଗେଇ ଦେବାକୁ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି ଶ୍ୟାମଙ୍କ ପରିବାର। ଶୁଭ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ନାୟକ ସରପଞ୍ଚମାନଙ୍କ ଦ୍ୱାରା ବିଡିଓଙ୍କୁ ଦାୟୀପତ୍ର। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମୂଷାଖୋରୀ ଗ୍ରାମ ପଞ୍ଚାୟତର ହାଟପିଣ୍ଡିଠାରେ ପାଟଣା ନାୟବ ସରପଞ୍ଚ ଗୌତମ ସେଠୀଙ୍କ ଅଧ୍ୟକ୍ଷତାରେ ପାଟଣା ପଞ୍ଚାୟତ ସମିତିର 20 ଜଣଙ୍କ ମଧ୍ୟରୁ 18 ଜଣ ନାୟବ ସରପଞ୍ଚ ଉପସ୍ଥିତ ରହି ବୈଠକ ଅନୁଷ୍ଠିତ କରିଥିଲେ। ଉକ୍ତ ବୈଠକରେ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ନାୟବ ସରପଞ୍ଚମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବା ଯୋଗୁଁ ଲିଖିତ ଦାୟୀପତ୍ର ପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦିଆଯାଇଥିଲା। ପାଟଣାରୁ ଉମାକାନ୍ତ ମହାନ୍ତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କୁମୁସି ସେବାଶ୍ରମରେ ପିତାମାତା ସହଭାଗିତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଛୋଟ ଛୋଟ ଛାତ୍ରଛାତ୍ରୀମାନେ ନାଚ, ଗୀତ, କଳା ପ୍ରଦର୍ଶନ ଏହି କାର୍ଯ୍ୟକ୍ରମରେ କରିଥିଲେ। ସମସ୍ତ ଅଭିଭାବକ, ସରପଞ୍ଚ ବଳରାମ ନାୟକ, ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ତହସିଲଦାର ଶୁଭ୍ରାଂଶୁ ପଟେଲ, ବ୍ଲକ ସମ୍ପ୍ରସାରଣ ଅଧିକାରୀ ବିଶ୍ୱପ୍ରଜ୍ଞା ସ୍ୱାଇଁ, କୁମୁସି ସେବାଶ୍ରମ ପ୍ରଧାନ ଶିକ୍ଷକ ଶଙ୍କର୍ଷଣ ପ୍ରଧାନ, ସ୍କୁଲର ଚେୟାରମ୍ୟାନ୍ ରଞ୍ଜିତ ବେହେରା ସମସ୍ତେ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ନାଚ ଗୀତର ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ସେବାଶ୍ରମରେ ଉତ୍ତମ ମାନର ଶିକ୍ଷାଦାନ ସହ ସ୍କୁଲ ଉତ୍ତୀର୍ଣ୍ଣକରଣ ପାଇଁ ସମସ୍ତ ଅଭିଭାବକ, ଅଞ୍ଚଳବାସୀ ଏହି ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସମ୍ପ୍ରସାରଣ ଅଧିକାରିଣୀ ବିଶ୍ୱପ୍ରଜ୍ଞା ମହାଶୟଙ୍କୁ ଦେଇଥିବା ବେଳେ ଏହି ପ୍ରସ୍ତାବରେ ବ୍ଲକ ସମ୍ପ୍ରସାରଣ ଅଧିକାରୀ ବିଶ୍ୱପ୍ରଜ୍ଞା ସ୍ୱାଇଁ, ତହସିଲଦାର ଶୁଭ୍ରାଂଶୁ ପଟେଲ ଯଥାଶୀଘ୍ର ଏହି ସେବାଶ୍ରମର ଉତ୍ତୀର୍ଣ୍ଣକରଣ କରିବାକୁ ଉତ୍ତର ରଖିଥିଲେ। ପରଜଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବର୍ତ୍ତମାନ ଆଉ ଏଠି ଲିଡର ନୁହେଁ, ଏଠି ଆମେ ସମସ୍ତେ ସମାନ। ଏଠି ସମସ୍ତେ ଆମେ ଗୋଟେ କର୍ମୀ, ସମସ୍ତେ ଆମେ ବଡ଼ଚଣାର ପ୍ରଗତି ପାଇଁ ସମସ୍ତେ ଅଣ୍ଟା ଭିଡ଼ିବାକୁ ପଡ଼ିବ। ଏଠି କିଏ ଲିଡର ହେବ, କିଏ କର୍ମୀ ହେବ, ସେ ତାରତମ୍ୟକୁ ଦୂର କରାଯାଇଛି, ଯେଉଁଥିପାଇଁ କି ହଜାର ହଜାର ସଂଖ୍ୟାର ଯୁବକମାନେ ଆମ ସହିତ ପ୍ରତିଦିନ ଯୋଡ଼ି ହେଉଛନ୍ତି।
ଆମ ଟିଭି ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଅଛେ ବଡ଼ଚଣାର ଯୁବ ନେତା ତଥା କ୍ୟାପ୍ଟେନ୍ ହୋଇ, ପାଇଲଟରୁ କ୍ୟାପ୍ଟେନ୍ ହୋଇ ରିଟାୟାର୍ଡ କରିଥିବା କ୍ୟାପ୍ଟେନ୍ ରାଜନାଥ ମହାଙ୍କ ସହିତ। ଆସନ୍ତୁ ଆମେ ବଡ଼ଚଣା କାହାର, ଏହାକୁ ନେଇ ତାଙ୍କ ସହିତ କିଛି ଆଲୋଚନା କରିବା। ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
କହିବେ, ଆପଣଙ୍କ ବାପା ଏଠି ଦୀର୍ଘ ଦିନ ହେଲା ଏମ୍ଏଲ୍ଏ ଥିଲେ, ମନ୍ତ୍ରୀ ମଧ୍ୟ ହୋଇଥିଲେ, କିନ୍ତୁ ଏଇଟା ଦେଖାଯାଉଛି କିଛି ଦିନ ହେଲା ଆପଣ କଂଗ୍ରେସର ନେତୃତ୍ୱ ନେଲା ପରେ ବହୁ ଜନପ୍ରତିନିଧି, କର୍ମୀ ଆପଣ ସହ ସାମିଲ ହେଉଛନ୍ତି। ଏହାକୁ ନେଇ କ'ଣ କହିବେ?
ଯେତେବେଳେ ମୁଁ ପାଇଲଟ ଚାକିରି କରିଥିଲି ଆମେରିକାରେ ଏବଂ ତାପରେ ପରବର୍ତ୍ତୀ ସମୟରେ ଆସିକି ଇଣ୍ଡିଆରେ ଚାକିରି କଲି, କିନ୍ତୁ ପରୋକ୍ଷ ଭାବରେ ମୁଁ ବଡ଼ଚଣା ଯେତେବେଳେ ବାପା ଇଲେକ୍ସନରେ ପ୍ରଚାର କାର୍ଯ୍ୟକ୍ରମ ହୁଏ, ମୋତେ ସମୟ ପାଇଲା ସମୟ ମୁଁ ବହୁତ ସମୟ ମଧ୍ୟ ବଡ଼ଚଣା ଦେଇଛି ଏବଂ ବହୁ ବରିଷ୍ଠ ଲୋକମାନଙ୍କ ସହିତ, ବୁଦ୍ଧିଜୀବୀମାନଙ୍କ ସହିତ ମୋର ଯୋଗସୂତ୍ର ମଧ୍ୟ ହେଇଥିଲା। ବହୁ ଲୋକଙ୍କ ସହିତ ମୁଁ ପାଇଲଟ ଚାକିରି କରିବା ସମୟରେ ମଧ୍ୟ ଇଣ୍ଟରାକ୍ସନ୍ ହୁଏ। ଯେତେବେଳେ ସମୟ ପାଏ, ମୁଁ ଓଡ଼ିଶା ଯେତେବେଳେ ଆସେ, ବଡ଼ଚଣା ଆସେ, ମୁଁ କଥାବାର୍ତ୍ତା ହୁଏ ଏବଂ ସେମାନଙ୍କର ଯେ ବଡ଼ଚଣା ଯେଉଁ ପ୍ରଗତି, ସେ ବିଷୟରେ ମୋତେ ସବୁବେଳେ ସେମାନେ କୁହନ୍ତି ଯେ କେମିତି ସୀତାକାନ୍ତ ମହାପାତ୍ର ଯିଏ ଥିଲେ କେମିତି କାମ କରୁଥିଲେ, ବଡ଼ଚଣା କିପରି ଭାବରେ ପ୍ରଗତି ହେଇଥିଲା। ସେ କଥାଟା ମୋ ମନରେ ସବୁବେଳେ, ସେ ଯେଉଁ ବୁଦ୍ଧିଜୀବୀ ହୁଅନ୍ତୁ ବା ଦଳୀୟ କର୍ମୀ ହୁଅନ୍ତୁ, ସେମାନେ ସବୁବେଳେ ତାଙ୍କ ମନରେ ଗୋଟେ ବଡ଼ଚଣା ପ୍ରଗତି କଥା ସବୁବେଳେ ଭରପୁର ରହୁଥିଲା। ବଡ଼ଚଣାର କେମିତି ସାମୂହିକ ବିକାଶ ହେବ। ମୁଁ ଏଇ ଗୋଟେ କଥା ମୋତେ ବହୁତ ଆକର୍ଷିତ କରିଥିଲା। କିଏ ବ୍ୟକ୍ତି ବିଶେଷ ବା ବ୍ୟକ୍ତି ଲାଭ ପାଇଁ କିଏ କହୁନଥିଲେ। ଯେତେବେଳେ କଥା ହେଉଥିଲେ ବଡ଼ଚଣାର କେମିତି ବିକାଶ ହେବ, ଯାଜପୁର ଜିଲ୍ଲାରେ ବଡ଼ଚଣା କେମିତି ଏକ ନମ୍ବର ହେବ, କେମିତି ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ଦେଇଦେବ, ଏଇ କଥା ନିଶ୍ଚିତ ଭାବେ ମୋ ମନକୁ ଦୃଢ଼ ଭାବରେ ଆନ୍ଦୋଳିତ କରିଥିଲା, ଯେଉଁଥିପାଇଁ ମୁଁ ଚାକିରି ଛାଡ଼ିକି ରାଜନୀତି ଜଏନ୍ କରିବାକୁ ମନସ୍ଥ କଲି।
ମହାପାତ୍ର, ଏ କିଛି ଦିନ ଦେଖାଯାଉଛି ଆପଣ ନେତୃତ୍ୱ ନେଲା ପରେ ବଡ଼ଚଣାରେ ଅନେକ କର୍ମୀ ହୁଅନ୍ତୁ, ବିଭିନ୍ନ ଦଳର, ବିଜେପି ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ, ଏପରିକି ଯେଉଁମାନେ କଂଗ୍ରେସ ଥିଲେ, କିଛି ଲୋକ ପଳେଇ ଯାଇଥିଲେ, ସେମାନେ ଆସି ଆପଣଙ୍କ ସହିତ ମିଶୁଛନ୍ତି। ଏବଂ ଆପଣ ଫେବୃଆରୀ ମାସରେ ଏକ ବିରାଟ ବଡ଼ ରାଲି କରିଥିଲେ, ଯେଉଁ ବ୍ଲକ ଘେରାଉ କରିଥିଲେ ଏବଂ ବାଲିକୁଦାରେ ମଧ୍ୟ ଗୋଟେ ମିଶ୍ରଣ ପର୍ବ କରିଥିଲେ। 1500 ପୂର୍ବ, ମାନେ 1500 ପରେ ଲୋକ ସେଠି ମିଶିଲେ। ଏହାକୁ ନେଇ ବଡ଼ଚଣାରେ ଏକ ଐତିହାସିକ ପରମ୍ପରା ସୃଷ୍ଟି ହେଇଛି। ତେଣୁ ଆଗାମୀ ଦିନରେ 2024 ନିର୍ବାଚନରେ ଏହାକୁ ନେଇ କ'ଣ ଆପଣ ରଖିବେ?
ଦେଖନ୍ତୁ, ମୁଁ ମୂଳରୁ କହୁଥିଲି, ଯେତେବେଳେ ମୁଁ ଚାକିରି ଛାଡ଼ିବାକୁ ମନସ୍ଥ କଲି, 2014ରେ ମୁଁ ଚାକିରି ଛାଡ଼ିବା ପାଇଁ ମନସ୍ଥ କରିଥିଲି ଏବଂ ଏଇଥିପାଇଁ ମନସ୍ଥ କରିଥିଲି ଯେ ବଡ଼ଚଣାର ପ୍ରଗତି ପାଇଁ ଆମେ ଯେଉଁ ସବୁ ସ୍ୱପ୍ନ ଦେଖିଥିଲେ ଆମ ଯେଉଁ ଗୁରୁଜନମାନେ ବା ଆମ ବୁଦ୍ଧିଜୀବୀମାନେ, ସେ ସ୍ୱପ୍ନ ସ୍ୱପ୍ନ ରହିଗଲା, ସେ କାର୍ଯ୍ୟକ୍ରମ ଅଧୁରା ରହିଗଲା। ମୋ ସହିତ ବାରମ୍ବାର ମୁଁ ସେମାନଙ୍କ ସହିତ ଯେତେବେଳେ ଇଣ୍ଟରାକ୍ସନ୍ ହୁଏ, କଥାବାର୍ତ୍ତା ହୁଏ, ମନକୁ ଆନ୍ଦୋଳିତ କରେ ଯେ ବଡ଼ଚଣା ପାଇଁ ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ କେମିତି ସାକାର ହେବ। ସେଥିପାଇଁ ମୁଁ ଖାଲି କଂଗ୍ରେସ ଦଳ କଥା କହୁନି, ମୁଁ ସବୁବେଳେ କହୁଛି ଯେ ବୁଦ୍ଧିଜୀବୀ ଏବଂ ଯେଉଁମାନେ ଭଲ ପାଉଛନ୍ତି ବଡ଼ଚଣାର ପ୍ରଗତି ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ବିଭିନ୍ନ ଦଳରୁ ହୁଅନ୍ତୁ, ବିଭିନ୍ନ ବର୍ଗରୁ ହୁଅନ୍ତୁ, ସମସ୍ତଙ୍କ ସହିତ ମୁଁ କଥାବାର୍ତ୍ତା କଲା ପରେ, ମୁଁ ଦୃଢ଼ ନିଶ୍ଚିନ୍ତ ହେଲା ପରେ ମୋର ଯେଉଁ ଚାକିରି ଥିଲା, କ୍ୟାପ୍ଟେନରୁ ରେଜିଗ୍ନେସନ୍ ଦେଲି ଏବଂ ମନ ବଳେଇଲି ଯେ ମୁଁ ଆସିବି ବଡ଼ଚଣାର ପ୍ରଗତି। ମୋର ମୂଳ ମନ୍ତ୍ର ହେଉଛି ବଡ଼ଚଣାର ପ୍ରଗତି। ଏଠି ମୁଁ ରାଜନୀତି କରିବାକୁ ଆସିନି। ଯଦି ରାଜନୀତି କରିବାକୁ ଆସିଥାନ୍ତି, ମୁଁ ବହୁତ ପୂର୍ବରୁ ଆସିଥାନ୍ତି। ମୁଁ ଆମେରିକାରେ ଥିଲି। ଆମେରିକାରୁ ଚାକିରି ଛାଡ଼ି ଏଠି ଆସି ଯେତେବେଳେ ମୁଁ ଜଏନ୍ କଲି, ମୁଁ ମନସ୍ଥ କଲି ଯେ ନିଶ୍ଚିନ୍ତ ଭାବରେ ଯଦି ଦୃଢ଼ ମନୋବଳ ରହିବ, ଆମେ ନିଶ୍ଚିନ୍ତ ବଡ଼ଚଣା ଯେଉଁ ସ୍ୱପ୍ନ ଦେଖିଛେ ଆଗାମୀ ଦିନରେ ବଡ଼ଚଣାର ପ୍ରଗତି ହେବ, ସେ ନିଶ୍ଚିନ୍ତ ଭାବରେ ସେ ପ୍ରଗତି ପଥରେ ଆମେ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ସେତିକି ସାହାଯ୍ୟ କରିବା, ଆଗେଇ ଆସିବା ଦରକାର। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ସେ ତାପରେ ମୁଁ ପଲିଟିକ୍ସରେ ଆସିଲି ଡାଇରେକ୍ଟ। ଆପଣଙ୍କର ସେବା କରିବାକୁ ହେଲେ ଆପଣଙ୍କୁ କୌଣସି ଗୋଟେ ପ୍ଲାଟଫର୍ମ ଦରକାର। ଖାଲି ଆସିକି ଆପଣଙ୍କ ଏଠି ଏନଜିଓ କରିକି ସେବା ତ କରିହେବନି। ତ ପ୍ଲାଟଫର୍ମ ମୁଁ କଂଗ୍ରେସକୁ ବାଛିଲି, କଂଗ୍ରେସରେ ଜଏନ୍ କଲି ଏବଂ ସ୍ୱତଃପ୍ରତ ଭାବରେ ଆପଣ ଦେଖିଥିବେ ହଜାର ହଜାର ସଂଖ୍ୟକ ଲୋକ ବିଭିନ୍ନ ଦଳରୁ ଛାଡ଼ିକି ଜଏନ୍ କରୁଛନ୍ତି। କାରଣ ବଡ଼ଚଣାର ବିକାଶ ହେଇପାରୁନି, ବଡ଼ଚଣାର ବିନାଶ ହେଇଛି। ମୁଁ କହିବି, ଯେତେବେଳେ କଂଗ୍ରେସ ସରକାର ଥିଲା ବା ସ୍ୱଳ୍ପ ସମୟରେ ଏଠିକା ଯିଏ ଥିଲେ ପୂର୍ବତନ ମନ୍ତ୍ରୀ ସୀତାରାମ ମହାପାତ୍ର, ଯିଏ ପାଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ପଦ ପାଇଥିଲେ, ୱିଦିନ୍ 6 ମନ୍ଥ ସାରା ଓଡ଼ିଶାରେ 142ଟା ପିଏଚସି କରିଥିଲେ, ପ୍ରାଇମେରୀ ହେଲ୍ଥ ସେଣ୍ଟର କରିଥିଲେ ଏବଂ ସେଥିମଧ୍ୟରୁ ଆମ ବଡ଼ଚଣାରେ 11ଟି ପିଏଚସି ହେଇଥିଲା, ପବ୍ଲିକ ପ୍ରାଇମେରୀ ହେଲ୍ଥ ସେଣ୍ଟର ହେଇଥିଲା। ଏବଂ ସବୁଠୁ ବଡ଼ କଥା, ବଡ଼ଚଣାର ଯେଉଁ ଥିଲା ପିଏଚସି, ତାକୁ ଅପଗ୍ରେଡେସନ୍ କରାଗଲା, ତାକୁ କମ୍ୟୁନିଟି ହେଲ୍ଥ ସେଣ୍ଟର ବା ସିଏଚସି କନଭର୍ଟ କରାଗଲା। ଏବଂ ବଡ଼ଚଣାର ଯାହା ସବୁ ପ୍ରଗତି ହେଇଛି, ଯଦି ଆପଣ ଦେଖିବେ, ମୁଁ କୌଣସି ଆପେକ୍ଷ କାହାକୁ ମାନେ ବିରୋଧରେ କହୁନି, ଯଦି ଆପଣ ତର୍ଜମା କରିବେ ବଡ଼ଚଣାର ହିଷ୍ଟ୍ରିକି, ଯାହା ହେଇଛି ସେ କଂଗ୍ରେସ ସମୟର 1980ରୁ 1990 ହଉ ବା ତାପରେ 2004 2009 ହେଉଛି। ଏହାର କହିବାର ତାତ୍ପର୍ଯ୍ୟ ଇଏ ହେଉଛି ଯେ କରିବାର ଇଚ୍ଛା ଶକ୍ତି ଦରକାର। ମୁଁ କେଉଁ ଦଳ କଥା କହୁନି, ମୁଁ ଯେଉଁ ଦଳରେ ଥିଲେ ମଧ୍ୟ ଯଦି ମୋର ଇଚ୍ଛା ଶକ୍ତି ଥିବ କରି ମୁଁ ଲୋକଙ୍କୁ ସାହାଯ୍ୟ କରିବାର ସଂକଳ୍ପ ନେଇକି ଯଦି ମୁଁ ଆସିଛି ପ୍ଲାଟଫର୍ମକୁ, ନିଶ୍ଚିନ୍ତ ଭାବରେ ସେ ସଂକଳ୍ପ ପୂରଣ ହେବ। ସେ ଆଜି ନହେଲେ କାଲି ହେବ, କିନ୍ତୁ କଷ୍ଟ ହେଇପାରେ, କିଛି କ୍ଷଣକ ପାଇଁ କଷ୍ଟ ହେଇପାରେ, କିନ୍ତୁ ମୁଁ ବଡ଼ଚଣାବାସୀଙ୍କୁ ଭରସା ଦେଉଛି, ନିଶ୍ଚିତ ସେମାନେ ଯେଉଁ ସାହାଯ୍ୟ ସହାନୁଭୂତି ମୋତେ ଦେଇଛନ୍ତି ବା ଯେଉଁ ସମର୍ପଣ ମୋ ପାଖରେ ତାଙ୍କର ଯେଉଁ ଦେଖେଇଛନ୍ତି, ନିଶ୍ଚିନ୍ତ ମୁଁ ତାଙ୍କର ଯେଉଁ ଆଶା ଭରସାରେ ଖାଡ଼ା ଉତରିବାକୁ ନିଶ୍ଚିତ 100% ମୋର ଏଫର୍ଟ ଦେବି।
କ୍ୟାପ୍ଟେନ୍ ମହାପାତ୍ର, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ କରୁଛି। ଆପଣଙ୍କ ପାଖରେ ଏତେ ଯୁବକମାନେ କଂଗ୍ରେସରେ ମିଶିଛନ୍ତି ଏବଂ ଆପଣ ଯେଉଁଠି ଯାଉଛନ୍ତି, ଯେକୌଣସି ସାମାଜିକ ଅନୁଷ୍ଠାନ ଯାଉଛନ୍ତି, ଆମେ ଦେଖିବାକୁ ପାଉଛୁ ଶହ ଶହ ସଂଖ୍ୟା ଯୁବକ ଆପଣଙ୍କ ସହିତ। ଯୁବକମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ଯୁବକ ହେଉଛନ୍ତି ଆମ ଦେଶର ଭବିଷ୍ୟତ ଏବଂ ଆସନ୍ତାକାଲିର ସେମାନେ ହେଉଛନ୍ତି ଆମର ଆଗ ପିଢ଼ିର କର୍ମକର୍ତ୍ତା। ଯୁବକମାନେ ଦେଖୁଥିବେ ଆପଣ, ମାର୍କ କରୁଥିବେ ଯେ ବିଭିନ୍ନ ବର୍ଗ, ସେ କୌଣସି ଦଳ ମତ ନିର୍ବିଶେଷରେ ସବୁ ଦଳରୁ ଯୁବକମାନେ ଆମ ସହିତ ଜଏନ୍ କରୁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ସେମାନଙ୍କର ଯେଉଁ ମୋ ସହିତ ଯେଉଁ ଇଣ୍ଟରାକ୍ସନ୍ ହେଉଛି, ତାଙ୍କ ସହିତ ଯେଉଁ ଆତ୍ମବିଶ୍ୱାସ ହେଉଛି, ସେ ଆତ୍ମବିଶ୍ୱାସ ସେମାନେ ମୋ ପାଖରେ ପାଉଛନ୍ତି ବା ତାଙ୍କ ପାଖରେ ମୁଁ ମଧ୍ୟ ତାଙ୍କ ଆତ୍ମବିଶ୍ୱାସ ପାଉଛି, ଯେଉଁଥିପାଇଁ ଆମର ଫ୍ରେଣ୍ଡଲି ଆଟମୋସ୍ଫିୟର ହେଇଯାଇଛି।
ବଡ଼ଚଣା ଯଦି ଦେଖିବେ, ଆମର ପ୍ରତି ମିଟିଂରେ ହଜାର ହଜାର ସଂଖ୍ୟାରେ ଯୁବକ ଆସୁଛନ୍ତି। ଖାଲି ଯୁବକ ନୁହେଁ, ଏବଂ ଏବେ ମହିଳାମାନେ ମଧ୍ୟ ଆସୁଛନ୍ତି। ମୁଁ ଯେତେବେଳେ ଯାଉଛି, କୌଣସି ସାମାଜିକ କାର୍ଯ୍ୟକ୍ରମ ଯାଉଛି, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମହିଳାମାନେ ମଧ୍ୟ ଯୋଗ ଦେଉଛନ୍ତି। କାରଣ ବଡ଼ଚଣାର ଆଜିକାଲି ଯୁବକମାନେ ଏଜୁକେଟେଡ଼ ହେଇଗଲେଣି, ଆଉ ସେ ସମୟ ନାହିଁ। ଆପଣ କ'ଣ କହୁଛନ୍ତି, ଆପଣ କ'ଣ କରୁଛନ୍ତି, ଆପଣଙ୍କର ସବୁ କାର୍ଯ୍ୟକ୍ରମ ସେମାନେ ଉପଲବ୍ଧି କରୁଛନ୍ତି। ସେ ଜାଣିପାରୁଛନ୍ତି ଯେ ଏ ଲୋକଟି କ'ଣ କରିବାକୁ ଆସିଛି, ଆର କ୍ଷମତା କ'ଣ, ଆର କାପାବିଲିଟି କ'ଣ ଏବଂ ତାର ଷ୍ଟ୍ରେଙ୍ଗଥ କ'ଣ, ସେ କ'ଣ କରିପାରିବ, କ'ଣ ଆଶା ରଖିଛି ବା ଭରସା ରଖିଛି ବଡ଼ଚଣା ପ୍ରଗତି। ଖାଲି ବଡ଼ଚଣା କଥା କହୁନି, ଯୁବକମାନେ ମାନେ ବହୁତ ଯୁବକମାନେ ବହୁତ ଭଲ ଭଲ ଉପଦେଶ ମଧ୍ୟ ଦେଉଛନ୍ତି। ମୋରଠୁ ବୟସରେ ସାନ ହେଇପାରିଲେ ମଧ୍ୟ ସେମାନଙ୍କ ଉପଦେଶ ମଧ୍ୟ ଆମେ କାର୍ଯ୍ୟକ୍ରମ କରୁଛୁ। ସେମାନେ ଦେଖୁଛନ୍ତି, ଯେତେବେଳେ ମୁଁ ତାଙ୍କ ସହିତ ଇଣ୍ଟରାକ୍ସନ୍ କରୁଛି, ତାଙ୍କ କଥାକୁ ମୁଁ ଯେତେବେଳେ ମାନୁଛି, ସେମାନେ ମଧ୍ୟ ଦେଖୁଛନ୍ତି ନାଇଁ ଭାଇ ଆମ ସହିତ ପୁରା ଫ୍ରିଲି ମିଶି ପାରୁଛନ୍ତି। ଆମର କୋଉଠି ବାର ନାହିଁ। ଲିଡର, ୟଙ୍ଗ ଲିଡର ଯେଉଁମାନେ ଆସିଗଲେଣି, ସେମାନଙ୍କ ଆଗ ଲିଡର ଏବଂ ପୁରୁଣା କାଳରେ ଯେଉଁ ଥିଲା ସେ ତାରତମ୍ୟ ବର୍ତ୍ତମାନ ଦୂର କରିବାକୁ ପଡ଼ିବ। ବର୍ତ୍ତମାନ ଆଉ ଏଠି ଲିଡର ନାହିଁ, ଏଠି ଆମେ ସମସ୍ତେ ସମାନ। ଏଠି ସମସ୍ତେ ଆମେ ଗୋଟେ କର୍ମୀ, ସମସ୍ତେ ଆମ ବଡ଼ଚଣାର ପ୍ରଗତି ପାଇଁ ସମସ୍ତେ ଅଣ୍ଟା ଭିଡ଼ିବାକୁ ପଡ଼ିବ। ଏଠି କିଏ ଲିଡର ହେବ, କିଏ କର୍ମୀ ହେବ, ସେ ତାରତମ୍ୟକୁ ଦୂର କରାଯାଇଛି, ଯେଉଁଥିପାଇଁ କି ହଜାର ହଜାର ସଂଖ୍ୟାର ଯୁବକମାନେ ଆମ ସହିତ ପ୍ରତିଦିନ ଯୋଡ଼ି ହେଉଛନ୍ତି।
ଆପଣ ଦେଖୁଛନ୍ତି ଆମ ଟିଭି।
ଔପଚାରିକତା ପୂରଣ କଲେ ଆମେ ଇଣ୍ଡିଆର ନାମ ପରିବର୍ତ୍ତନକୁ ଗ୍ରହଣ କରିବୁ, କହିଛନ୍ତି ଜାତିସଂଘର ମୁଖ୍ୟ। ଇଣ୍ଡିଆର ନାମ ପରିବର୍ତ୍ତନ କରି ଭାରତ କରିବା ପାଇଁ ଯଦି ସମସ୍ତ ଔପଚାରିକ ପୂର୍ଣ୍ଣ ହେବ ଏବଂ ଆନୁଷ୍ଠାନିକ ବ୍ୟବସ୍ଥା ଅନୁଯାୟୀ ସମସ୍ତ କାର୍ଯ୍ୟ ଶେଷ ହେବ, ତେବେ ଆମେ ଇଣ୍ଡିଆକୁ ଭାରତ ଭାବେ ଗ୍ରହଣ କରିବୁ। ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରସଙ୍କ ମୁଖ୍ୟ ମୁଖପାତ୍ର ଷ୍ଟିଫେନ୍ ଡୁଜାରିକ୍ ଆଜି ନୂଆଦିଲ୍ଲୀରେ ଏହି ଟିପ୍ପଣୀ ଦେଇଛନ୍ତି। ଜାତିସଂଘ ମୁଖପାତ୍ର କହିଛନ୍ତି, ସବୁ ଔପଚାରିକତା ପୂର୍ଣ୍ଣ ହେଲେ ଜାତିସଂଘ ରେକର୍ଡରେ ଇଣ୍ଡିଆର ନାମ ପରିବର୍ତ୍ତନ କରି ଭାରତ କରାଯିବ। ଉଲ୍ଲେଖଯୋଗ୍ୟ ଯେ ରାଷ୍ଟ୍ରପତିଙ୍କ ଜି-20 ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାକୁ ନେଇ ବିବାଦ ହୋଇଥିବା ବେଳେ ଏଭଳି ସମୟରେ ଜାତିସଂଘ ମୁଖ୍ୟ ଏହି ଟିପ୍ପଣୀ ଦେଇଛନ୍ତି। ତେବେ ଭାରତ ପ୍ରଥମ ରାଷ୍ଟ୍ର ନୁହେଁ, ପୂର୍ବରୁ ମଧ୍ୟ ଆହୁରି ଅନେକ ରାଷ୍ଟ୍ର ରାଜନୈତିକ, ସାମାଜିକ ଏବଂ ଅନ୍ୟ କାରଣ ପାଇଁ ସେମାନଙ୍କ ନାମ ପରିବର୍ତ୍ତନ କରିଛନ୍ତି। ଜାତିସଂଘର ଶୀର୍ଷ ଅଧିକାରୀ ଏହି କ୍ଷେତ୍ରରେ ତୁର୍କୀର ଉଦାହରଣ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଚାରିଗାଁ ପଞ୍ଚାୟତ ମାଳ ମା ଠାକୁରାଣୀଙ୍କ ପ୍ରାଙ୍ଗଣରେ କଂଗ୍ରେସ ତରଫରୁ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର 5 ନମ୍ବର ଜୋନ୍ର 8ଟି ପଞ୍ଚାୟତର କଂଗ୍ରେସ କର୍ମୀମାନଙ୍କର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି କର୍ମୀ ସମ୍ମିଳନୀ ଇନ୍ଦୁପୁର, ନିକିରାଇ, କୁତରଙ୍ଗ, ଢୋଲ, କୋର, ଚାରିଗାଁ, ଘାଗରା, ଧୁମାତ ପଞ୍ଚାୟତର ପ୍ରାୟତଃ ହଜାର ହଜାର କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ସମ୍ମିଳନୀ ସଭାପତିତ୍ୱ କରିଥିଲେ ଘାଗରା ପଞ୍ଚାୟତର ପୂର୍ବତନ ସରପଞ୍ଚ ନାରାୟଣ ପରିଡ଼ା। କାର୍ଯ୍ୟକ୍ରମର ମୁଖ୍ୟ ଥିଲେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ଯାହାଙ୍କ ଡାକରାରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ବିଧାୟକ ଚିନ୍ମୟୀ ପ୍ରସାଦ ବେହୁରା, କେନ୍ଦ୍ରାପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ କଳାକାର ମଲ୍ଲିକ, ଚାରିଗାଁ ପଞ୍ଚାୟତର ସରପଞ୍ଚ ଭାରତୀ ମଲ୍ଲିକ, ଇନ୍ଦୁପୁର କୃଷି ସମବାୟ ସମିତିର ସଭାପତି ରୁଦ୍ର ପ୍ରସାଦ ଦାସ, ତା ସହିତ କଂଗ୍ରେସର ବହୁ ବଡ଼ ବଡ଼ କର୍ମୀ ଯୋଗ ଦେଇଥିଲେ। କର୍ମୀ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ହେଉଛି 2024 ନିର୍ବାଚନରେ କଂଗ୍ରେସ ଦଳ ଏକଜୁଟ ହୋଇ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ନିର୍ବାଚନ ଜିତିବା ପାଇଁ ଆଲୋଚନା ହୋଇଥିଲା।
ପରିଚୟ।
ମୋ ନାମ ଲକ୍ଷ୍ମୀଧର ପଲାଇ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର 5 ନମ୍ବର ଜୋନ୍ର ଆଜି କର୍ମୀ ସମ୍ମିଳନୀ ଏବଂ ଆମର
ଏ କର୍ମୀ ସମ୍ମିଳନୀର ମୂଳ ଲକ୍ଷ୍ୟ କ'ଣ ରହିଛି?
କର୍ମୀ ସମ୍ମିଳନୀର ମୂଳ ଲକ୍ଷ୍ୟ ହେଉଛି ଆଗାମୀ ଇଲେକ୍ସନ ପାଇଁ ଆମେ କେମିତି ଏକତ୍ରିତ ହୋଇ, ଏକ ମନ ହୋଇ ଆଗାମୀ ଇଲେକ୍ସନରେ ଗଣେଶ ପାଇଁ ଆମେ ଲଢ଼ିବୁ ବୋଲି ଆମେ ସଂକଳ୍ପ ଧରି ଆଜି ବସିଛୁ।
ତେବେ ବିଜେଡି ଜନସାଧାରଣମାନଙ୍କୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ଯୋଗାଇ ଦେଇଥିଲେ ମଧ୍ୟ ଆପଣଙ୍କୁ କାହିଁକି ଲୋକ ଭୋଟ ଦେବେ?
ସେ ନାମକୁ ମାତ୍ର ପ୍ରଚାର ପ୍ରସାରରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ବାହାନା କରିକି ଏ ଲୋକମାନଙ୍କୁ ତଳିତଳାନ୍ତ କରିସାରିଲାଣି। ତେଣୁ ଲୋକମାନେ ଯେ ପର୍ଯ୍ୟନ୍ତ ତାର ପ୍ରତିବାଦ ନ କରିବେ, ନ୍ୟାୟ ପାଇଁ ନ ଲଢ଼ିବେ, ଆହୁରି ବିପଦ ଆମ କେନ୍ଦ୍ରାପଡ଼ାବାସୀ ମାଡ଼ି ଆସୁଛି।
ତେବେ କେନ୍ଦ୍ରାପଡ଼ା ଜିଲ୍ଲାର 5 ଗୋଟି ବିଧାନସଭା ମଣ୍ଡଳୀ ଆସନରୁ କେତୋଟି ଆସନ ଆପଣ?
କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ 5ଟା ଆସନରୁ ତିନୋଟିରୁ ଚାରୋଟି ଆସନ ଆମେ ନେବୁ।
ସଭାପତି ଆମ କର୍ମୀ ସମ୍ମିଳନୀ, ବିଜେପି ଉପରେ ଲୋକମାନଙ୍କର ଆସ୍ଥା ତୁଟିଗଲାଣି। ସେପାଇଁ ଆଜି ସବୁ ଜନମତ ଯେ କଂଗ୍ରେସକୁ ଆମେ ଭୋଟ ଦେବୁ, କଂଗ୍ରେସ ସାଙ୍ଗରେ ରହିବୁ।
କେତେ ଆଶା ଅଛି କଂଗ୍ରେସର ଭୋଟର ଏବେ ବର୍ଷ ନିର୍ବାଚନ ଯେହେତୁ?
କଂଗ୍ରେସ ନିର୍ବାଚନ ସରକାର ବି କରିବ, କାହିଁକିନା ଲୋକଙ୍କର ଆଶା ଭରସା ବିଜେଡି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ସାରା ଓଡ଼ିଶାରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଓଡ଼ିଶା ତିନି ଦଫା ଦାବି ପୂରଣ ପାଇଁ ଗଣଧାରଣା ଦିଆଯାଇଥିବା ଡାକରାରେ ରାଇକିଆ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ସମର୍ଥନ ଜଣାଇ ରାଇକିଆ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା।
ଦେଖନ୍ତୁ, ଗତ ନଭେମ୍ବର 27 ତାରିଖରୁ ଆମେ ଆମର ତିନି ଦଫା ଦାବି ନେଇ ସରକାରଙ୍କୁ ଜଣାଇ ଆସୁଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ପାଖାପାଖି ବର୍ଷେ ହେଇଯିବ, ସରକାର ଆମର କୌଣସି ନିଷ୍ପତ୍ତି ଶୁଣୁନାହାନ୍ତି କି ଆମର କୌଣସି ନିଷ୍ପତ୍ତି ଅନୁସାରେ ଆମକୁ ସାହାଯ୍ୟ କରୁନାହାନ୍ତି। ସେଥି ନିମନ୍ତେ ଆମେ ପୁନର୍ବାର ସମଗ୍ର ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ମାସ୍ ଲିଭ୍ ନେଇ ଆଉ ଏ ସ୍ଥାନରେ ଆମେ ଆମର ବିଓ ଅଫିସ ସାମ୍ନାରେ ଆମେ ଧାରଣାରେ ବସିଛୁ। ଆଉ ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରନ୍ତି, ସେ ପର୍ଯ୍ୟନ୍ତ ଆମେମାନେ ଲିଭ୍ରେ ରହିବୁ।
ଆଉ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମମାନେ ବହୁତ ଦିନର ଦୀର୍ଘ ଦାବି, ଆମମାନଙ୍କର ତିନି ଦଫା ଦାବି ରହିଅଛି। ସେ ଦାବି ସମସ୍ତ ରାଜ୍ୟ ସରକାର ଜାଣିଅଛନ୍ତି। ସେ ଦାବି ଆମମାନଙ୍କର କେବଳ କମିଟି ମାଧ୍ୟମରେ ବସିବ, ଏହା କହି ଭୂତେଇ ଚାଲିଛନ୍ତି। ତେଣୁ ରାଜ୍ୟର ଆହ୍ୱାନ କ୍ରମେ ଜିଲ୍ଲା, ବ୍ଲକ ଆମମାନେ ସମସ୍ତେ ସଂଗଠିତ ହୋଇ ବିଦ୍ୟାଳୟର କାର୍ଯ୍ୟକୁ ସ୍ଥଗିତ ରଖିଛୁ, ମାସ୍ ଲିଭ୍ରେ ରହିଛୁ। ଯେଉଁ ପର୍ଯ୍ୟନ୍ତ ଆମମାନଙ୍କର ମୁଖ୍ୟମନ୍ତ୍ରୀ ଆମମାନଙ୍କର ଏଇ ତିନି ଦଫା ଦାବିକୁ ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମମାନଙ୍କର ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିବ। ପ୍ରତ୍ୟେକ ରାଜ୍ୟର ଏୟୁଟି ରେଗୁଲାର ସଂଘ ଏବଂ ଏନ୍ପିଏସ୍ ସଂଘ ଏବଂ ଏକ୍ସକ୍ୟାଡର ସଂଘ ଏବଂ ପ୍ରତ୍ୟେକ ବର୍ଗର ଶିକ୍ଷକ ଏଠାରେ ମିଶ୍ରିତ ଭାବେ ବା ମିଳିତ ଭାବରେ ଏହାକୁ ବନ୍ଦ କରୁଅଛୁ, କାର୍ଯ୍ୟ ବନ୍ଦ ବିରୋଧ କରୁଛୁ, ଯେଉଁ ପର୍ଯ୍ୟନ୍ତ ଆମମାନଙ୍କର କାର୍ଯ୍ୟ ମାନେ ଯେଉଁ କାର୍ଯ୍ୟକ୍ରମ ତିନି ଦଫା ଦାବି ରହିଛି ତାହା ସଫଳ ନ ହେଇଛି ସେ ପର୍ଯ୍ୟନ୍ତ।
ସାଧାରଣତଃ ତିନି ଦାବି ମଧ୍ୟରେ ରହିଛି ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ କରିବା, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପ୍ରମୁଖ ଦାବି ରହିଛି।
ନା ସନୋଜ ବିଷୋଇ, ମୁଁ ଜେଟିର ପ୍ରେସିଡେଣ୍ଟ ଅଛି, ଜୁନିୟର ଟିଚର। ସରକାରଙ୍କୁ ଆମେ ରାଇକିଆ ବ୍ଲକରୁ ସରକାରଙ୍କୁ ଆମେ ଯେତେ କହିବା ପରେ ବି ସିଏ ଆମ ସହିତ ବୈମାତୃକ ଭାବ କରି ଆମ ଦାବି ପୂରଣ କରିପାରୁନାହାନ୍ତି। ଆଜିକାଲି କହି ଆମକୁ ଠକି ଚାଲିଛନ୍ତି। ସେଥିପାଇଁ ବାଧ୍ୟ ହୋଇ ଆମେ ଆମର ସବୁ ସଂଗଠନର ଏକଜୁଟ ହୋଇ ଆଜି ଆମେ ମାସ୍ ଲିଭ୍ ପାଇଁ ଆସିଛୁ। ଆଉ ସମସ୍ତ ବିଦ୍ୟାଳୟ ମଧ୍ୟ ତାଲା ପଡ଼ିଛି। ଆଉ ଏଥିରେ ଆମର କହିବାର ଅଛି, ତିନି ଦଫା ଦାବି ଯେଉଁ ନେଇଛୁ, ସେଇଟା ଆମକୁ ପୂରଣ କଲେ ଆମର ସେଇଟା ଭେଟି ଭାବେ ଆମେ ଗ୍ରହଣ କରିବୁ।
ଶିକ୍ଷକମାନେ ଗଣଧାରଣାରେ ବସିଥିବା ବେଳେ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି, ଯାହାଫଳରେ କି ପାଠଶାଳାର ଏନ୍ତୁଡ଼ିଶାଳା କୁହାଯାଉଥିବା ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେଣୁ ରାଜ୍ୟ ସରକାର ଏହାର ଶୀଘ୍ର ସମାଧାନ ପନ୍ଥା ବାହାର କରିବାକୁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ରାଇକିଆରୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଚାନ୍ଦା ପାଇଁ ଯୁବକକୁ ରଖିଲେ ମୁଣ୍ଡ ଜାମିନି। ଏଭଳି ଅଭାବନୀୟ ଘଟଣା ଘଟିଛି ଭରତପୁର ଥାନାଧୀନ ଫୁଲସରୀ ବସ୍ତିରେ। ଗତ 2 ଦିନ ତଳେ ସେହି ବସ୍ତି ଅଞ୍ଚଳର ଦୁଇ ଜଣ ଯୁବକ ଚାନ୍ଦା ଆଦାୟ ବାହାନାରେ ଜଣେ ଦୋକାନୀକୁ 5000 ଟଙ୍କା ଜବରଦସ୍ତ ମାଗିବା, ଦୋକାନ ଚାନ୍ଦା ନ ଦେବାରୁ ରାତି ଅଧରେ ଦୋକାନୀଙ୍କ ଘରେ ପଶି ଦୋକାନୀ ଜଣକ ପୁଅକୁ ଉଠାଇ ନେଇ ନିର୍ଦ୍ଧୁମ ଛେଚିବା, ଯାହା ଉକ୍ତ ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। ଅନ୍ୟପଟରେ ଉକ୍ତ ଦୋକାନୀ ସୋନୁ ନାୟକଙ୍କ ତରଫରୁ ଭରତପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିବାର ଦେଖିବାକୁ ମିଳିଛି।
କ'ଣ ହେଇଛି କହିଲେ, କ'ଣ ଆପଣଙ୍କର ଅସୁବିଧା କ'ଣ ହେଇଛି?
ମୁଁ ପରଦିନ ସନ୍ଧ୍ୟାବେଳେ ମୋ କାମ ସାରିକି ଆଇଲା ବେଳକୁ ମୋ ବାପା ଗୋଟେ ଦୋକାନ କରୁଛନ୍ତି ଏଇ ଛକରେ। ମୋ ବାପାର ଭାଇ ସେଠି ସେ ଯୋଡ଼ାଏ ପିଲା ଆସିକି ଯୁକ୍ତିତର୍କ କରୁଥିଲେ। ତାପରେ ମୁଁ ଠିଆ ହେଲି, କହିଲି କ'ଣ ହେଇଛି? ତାପରେ ବାପା କହିଲେ ଆଉ ସିଏ ଚାନ୍ଦା ପାଇଁ ଆସିଛନ୍ତି। ତାପରେ କ'ଣ କ'ଣ ଚାନ୍ଦା ନା ଏଇ 5000 ଟଙ୍କା ମାଗୁଛନ୍ତି। କ'ଣ ପାଇଁ 5000 ନା ଗଣେଶ ପୂଜା ଚାନ୍ଦା ଦିଅ 5000 ଟଙ୍କା, ଏଇ ହିସାବରେ ମାଗୁଛନ୍ତି। ତାପରେ ଆମେ ଯୁକ୍ତିତର୍କ କଲୁ, ସିଏ ମୋତେ ପେଲା ଠେଲା କଲେ, ମୁଁ ତାଙ୍କୁ ପେଲା ଠେଲା କଲି। ତାପରେ ମୁଁ ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସିବା ଭିତରେ ସିଏ ଯାଇକି 30-40 ପିଲାଙ୍କୁ ଡାକିକି ଆଣିକି ମୋତେ ଘରୁ ଉଠେଇକି ନେଇକି ବାଡ଼ିଆ ବାଡ଼ି କରୁଛନ୍ତି।
ଆଗାମୀ ଦିନରେ ପୋଲିସ ଚାନ୍ଦା ଆଦାୟକାରୀଙ୍କ ଉପରେ ଉଚିତ ପଦକ୍ଷେପ ନେବାକୁ ଜନସାଧାରଣରେ ଦାବି ହେଉଛି।
ଆପଣଙ୍କ ନାଁ କ'ଣ କହିଲେ?
ସଙ୍ଗୀତା ସ୍ୱାଇଁ।
କ'ଣ ହେଇଛି କହିଲେ ଅସୁବିଧା?
ସାର୍, ଦୋକାନଟେ ଗଣ୍ଡଗୋଳ କରି ଆମେ ଲେଡ଼ିଜ୍ ଲୋକ ଘରେ ଅଛୁ, ସେରା ଜାଣିନୁ। ଗେଟ୍ ପିଡ଼ି ଠେଲା ପେଲି କରିକି ଆସିକି ବାଡ଼ିଆ ବାଡ଼ି ଯେତେବେଳେ ଗଲେ, ରୋକିବାକୁ ଚାହିଁଲୁ, ସେ ଛୁଆ ପିଲାଙ୍କୁ ଆମର ଫୋପାଡ଼ିକିରି ଆମକୁ ବାଡ଼ିଆ ବାଡ଼ି ଦି ଯାଆଙ୍କୁ କରିହିନ୍ତି। ଲାଷ୍ଟକୁ ଦେଢ଼ଶୁରକୁ ଭିଡ଼ିକି ଆଣିକିରି ବାଡ଼ିଆ ବାଡ଼ି କଲେ। ରୁହ, କ'ଣ ହେଇଛି, କ'ଣ ହେଇଛି? ସେ ଜମାରୁ ଶୁଣିଲେନି। ନ ଶୁଣିବା ହେତୁ ସେ ଘୋଷାଡ଼ିକିରି ନେଇକି ଗଲେ। ଘୋଷାଡ଼ି ଘୋଷାଡ଼ିକା ଦୋକାନଟେ ବାଡ଼ିଆ ବାଡ଼ି କଲେ ବାପାଙ୍କୁ, ମୋ ଦେଢ଼ଶୁରଙ୍କୁ। ଆମକୁ ବି ବାଡ଼ିଆ ବାଡ଼ି କରି ବହୁତ। ଯେତେ ଚେଷ୍ଟା କଲୁ ରହିଲେନି। ଲାଷ୍ଟକୁ ରଡ଼ ଧରିକି ମୁଁ ପିଟା ପିଟି ଏମିତି ମୁଣ୍ଡ ଫଟେଇ ଦେଲେ, ମୁହଁ ଫଟେଇ ଦେଲେ। ସେଇଠୁ ମୋ ନଣନ୍ଦ ବଞ୍ଚେଇକି ସେଥିରୁ ଆଣିଲେ। ସେଇଠୁ ମେଡ଼ିକାଲ କେସ୍ ହେଇ ମେଡ଼ିକାଲ ନେଇକି ଗଲୁ, ଥାନା ଫାଣ୍ଡି ହେଲା ଆଉ।
ଖଣ୍ଡଗିରିରୁ ଟିପୁଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବ୍ରହ୍ମପୁରରେ ସେକ୍ସ ରାକେଟ ଉପରେ ଚଢ଼ାଉ, 3 ଜଣ ଗିରଫ ଓ 3 ଜଣ ଝିଅ ଅଟକ। ବ୍ରହ୍ମପୁର ନିମଖଣ୍ଡି ଥାନା ଅନ୍ତର୍ଗତ ଶକ୍ତିନଗର ପ୍ରଥମ ଗଳିରେ ଗତ 2 ମାସ ଧରି ଚାଲିଥିବା ସେକ୍ସ ରାକେଟର ଖବର ପାଇ ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ରଙ୍କ ନେତୃତ୍ୱରେ ନିମଖଣ୍ଡି ଥାନା ଅଧିକାରୀ ଭବାନନ୍ଦ ପ୍ରଧାନ ଓ ଏସ୍ଆଇ ରଶ୍ମିତା ସାମଲ ଚଢ଼ାଉ କରି ଘର ମାଲିକ ଅମୂଲ୍ୟ କୁମାର ପାଢ଼ୀ ଯୌନ କାର୍ଯ୍ୟରେ ଲିପ୍ତ 3 ଝିଅକୁ ଅଟକ ରଖି ଥାନାରେ ଜେରା କରିଥିଲେ। ଏହା ସହିତ ଉକ୍ତ ଘରୁ ପୋଲିସ କିଛି ମଦ ବୋତଲ, ସିଗାରେଟ, ନିରୋଧ ପ୍ୟାକେଟ ସହ ଯୌନ ଉଦ୍ଦୀପକ ଔଷଧ ଜବତ କରିଛନ୍ତି। ଉକ୍ତ ଘରକୁ ସିଲ୍ କରାଯାଇଛି। ଅଟକ ଥିବା ସମସ୍ତଙ୍କୁ ଥାନାରେ ଜେରା କରିବା ପରେ ପୋଲିସ କେସ୍ ନମ୍ବର 255/23 ଅନୁଯାୟୀ ମାମଲା ରୁଜୁ କରି ଘର ମାଲିକ ଓ ଯୌନ କେଳେଙ୍କାରୀ ଯୁବକ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। କାର୍ଯ୍ୟରେ ସଂଶ୍ଳିଷ୍ଟ ଝିଅମାନଙ୍କୁ ତାଙ୍କ ଘର ଲୋକଙ୍କ ସହ ଯୋଗାଯୋଗ କରି ପଠାଇବା ପାଇଁ ଚେଷ୍ଟା ଚାଲିଛି ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।